ମୁଁ ଚନ୍ଦ୍ରଗ୍ରହଣ ସୂର୍ଯ୍ୟ ପରାଗରେ କେବେ ଖାଏନି କି ସ୍ତ୍ରୀ ପାଖେ କେବେ ଶୁଏନି। କାହିଁକି ଶୁଏନି ନା ନେଙ୍ଗେଡ଼ା ପିଲା ଜନ୍ମ ହେଇଯିବ। ହେତୁ ଭାଇ ଯିବ ନା, ଯେଉଁ କଥା କହୁଛନ୍ତି ଯେ ମଟନ ଖାଅ, ସେ ଯାହାକୁ ଦେଉଛନ୍ତି ଖୁଆନ୍ତୁ, ସେ ନିଜେ ଖାଆନ୍ତୁ। ମୁଁ ଚୂଡ଼ା ଖାଇଛି। ମୁଁ ଜଗନ୍ନାଥଙ୍କ ନୀତି ଆଦର୍ଶ, ଠାକୁର ଦର୍ଶନ ବନ୍ଦ, ପୂଜାପୂଜି ହେଇପାରିବନି, ଗରିଷ୍ଠ ଖାଦ୍ୟ ହେଇପାରିବନି, ସ୍ତ୍ରୀ ସାଥିରେ ସହବାସ ହେଇପାରିବନି। ଯେଉଁମାନେ ଖାଉଛନ୍ତି ସେ ଖାଆନ୍ତୁ। ମୁଁ ସାଇନ୍ସ ଡେଭଲପ୍, ସାଇନ୍ସ ମାନେ, କିନ୍ତୁ ବିନା ଜଗନ୍ନାଥଙ୍କ ଧର୍ମକୁ ଛାଡ଼ିକିରି ମୁଁ ମାନେ ନା। ସେ ଯିଏ ଯେତେ ଯାହା କହୁ, ସାଇନ୍ସ ଉତ୍ପନ୍ନ ହେଇଛି କାହାଠୁ? ସେ ଭଗବାନଙ୍କଠୁ। ସ୍ୱୟଂ ନିଜେ ଭଗବାନ ସୁଦର୍ଶନ ଚକ୍ର ପଠାଇ ଦିଅନ୍ତି, ସେ ଗୋଟେ ସାଇନ୍ସ ନୁହଁ କି? ରାବଣ ରଥରେ ଯାଏ, ସେ ସାଇନ୍ସ ନୁହଁ କି? ମହିରାବଣ ସ୍ୱର୍ଗକୁ ଯାଇଥିଲା। ହେତୁ ଭାଇ ଯିବ ନା, ଯେଉଁ କଥା କହୁଛନ୍ତି ଯେ ମଟନ ଖାଅ, ସେ ଯାହାକୁ ଦେଉଛନ୍ତି ଖୁଆନ୍ତୁ, ସେ ନିଜେ ଖାଆନ୍ତୁ। ମୁଁ ଚୂଡ଼ା ଖାଇଛି। ମୁଁ ଜଗନ୍ନାଥଙ୍କ ନୀତି ଆଦର୍ଶ, ଠାକୁର ଦର୍ଶନ ବନ୍ଦ, ପୂଜାପୂଜି ହେଇପାରିବନି, ଗରିଷ୍ଠ ଖାଦ୍ୟ ହେଇପାରିବନି, ସ୍ତ୍ରୀ ସାଥିରେ ସହବାସ ହେଇପାରିବନି। ଯେଉଁମାନେ ଖାଉଛନ୍ତି ସେ ଖାଆନ୍ତୁ, କିଏ ମନା କଲେ ତାଙ୍କୁ ଖାଇବା ପାଇଁ? ପୃଥିବୀର ବହୁତ ଲୋକ ଖାଉଛନ୍ତି, ଖାଆନ୍ତୁ। ନା, ମୁଁ ଚନ୍ଦ୍ରଗ୍ରହଣ ସୂର୍ଯ୍ୟ ପରାଗରେ କେବେ ଖାଏନି କି ସ୍ତ୍ରୀ ପାଖେ କେବେ ଶୁଏନି। କାହିଁକି ଶୁଏନି ନା ନେଙ୍ଗେଡ଼ା ପିଲା ଜନ୍ମ ହେଇଯିବ, ହାଣ୍ଡିକ୍ରାଫ୍ଟ ପିଲା ଜନ୍ମ ହେଇଯିବ, ପୌରାଣିକ ମତ। ହଁ, ମୋର ଫୁଲ୍ ବିଶ୍ୱାସ। ମୁଁ ବହୁ ସାଙ୍ଗକୁ ଦେଖିଛି ଏଇଭଳିଆ ପିଲା ଜନ୍ମ କରିଛନ୍ତି ଏବଂ ପେଟ ଗୋଳମାଳ ହେବ, ମାଂସ ଫାଂସ ଖାଇଲେ, ମାଛ ଫାଛ ଖାଇଲେ ପେଟ ଗୋଳମାଳ ହେବ। ମୋର ଗୋଟେ ଧର୍ମ ପ୍ରତି ବିଶ୍ୱାସ ଅଛି। ମୁଁ ଚୂଡ଼ା ସନ୍ତୁଳା ଟିକେ ସେଇଆ ଖିଆ ହେଇଛି, ଆଉ ଦ୍ୱିପହରେ ବି ସେଇ ଚୂଡ଼ା ଖିଆ ହେବ। କାରଣ ପରମ୍ପରାକୁ ମାନେ, ଜଗନ୍ନାଥଙ୍କର ନୀତି ନିୟମକୁ ମାନେ। ଏଇନା ପୂଜାପୂଜି କେଉଁ ଠାକୁର ଘରକୁ କୁଆଡ଼େ ଯିବାର ନାହିଁ, ଯାଇ ଗାଧୁଆ ହେବ, ଚନ୍ଦ୍ରଗ୍ରହଣ ସରିଲା ପରେ ତାପରେ ଯାଇ ପୂଜା ହେବ, ତାପରେ ଯାଇକି ଭୋଜନ ହେବ। ମୁଁ ସେ କେତେ ଜଣ ଯଦି ମାତିଛନ୍ତି, ମଟନ ବିରିୟାନୀ ଦେଉଛନ୍ତି, ଦିଅନ୍ତୁ, ସେ ଖାଆନ୍ତୁ, ଆଉ ଅନ୍ୟକୁ ଦିଅନ୍ତୁ, ସେ ହଁ ଖାଆନ୍ତୁ। ଯଦି କିଛି ଲୋକ ବାଣ୍ଟୁଛନ୍ତି, ଗରିବ ଲୋକଙ୍କୁ ଦେଉଛନ୍ତି, ଖାଆନ୍ତୁ। କିନ୍ତୁ ଏଇ ଯେଉଁ ଆମର ହନୁମାନଙ୍କ ଭକ୍ତ, ସେ କହୁଛନ୍ତି ଆମେ ବାଡ଼େଇବୁ, ଅମକ କରିବୁ, ସେସବୁ କରନି। ହନୁମାନ ବଜରଙ୍ଗ ଦଳ